ମହାଯଜ୍ଞ ସମିତି ଭଦ୍ରକ ରାମନବମୀର ଅବ୍ୟାହତି ପୂର୍ବରୁ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଥାଏ। ସେଥିରେ ଗଣଦୌଡ଼ ଠାରୁ ଆରମ୍ଭ କରି ସାଧୁସନ୍ଥ ପୂଜନ, ଗୋପୂଜନ ଠାରୁ ଆରମ୍ଭ କରି ବାଲ ବଜରଙ୍ଗୀ ସାଇକେଲ ଶୋଭାଯାତ୍ରା ଏବଂ ଅଯୋଧ୍ୟାରୁ ଆଜ୍ଞାମାଳା ଆସିବା, ଏଭଳି ଅନେକ କାର୍ଯ୍ୟକ୍ରମ ହାତକୁ ନେଇଥାଏ। ଆଜି ସେହି ପରିପ୍ରେକ୍ଷୀରେ ବାଲ ବଜରଙ୍ଗୀ ସାଇକେଲ ଶୋଭାଯାତ୍ରା, ଯେଉଁଥିରେ ଛାତ୍ରଛାତ୍ରୀମାନଙ୍କ ଭିତରେ ରାଷ୍ଟ୍ରବାଦ ତଥା ରାମ ପ୍ରେମକୁ ଉନ୍ମେଷ କରିବା ପାଇଁ ଇଏ ଏକ ଏମିତି ଏଇ କାର୍ଯ୍ୟକ୍ରମ, ଯେଉଁଥିରେ ଆଧ୍ୟାତ୍ମିକତା ଭରି ରହିଛି, ତା ସହିତ ସାମାଜିକ ସୁସ୍ଥତା ମଧ୍ୟ ଭରି ରହିଛି। ସକାଳୁ ଉଠି ପିଲାମାନେ ଫିଟନେସ୍ ଉପରେ ଧ୍ୟାନ ଦେବେ ଏବଂ ଗୋଟେ ସାମୂହିକ କାରଣରୁ ଧ୍ୟାନ ଦେବେ, ଆଧ୍ୟାତ୍ମିକତା, ବୌଦ୍ଧିକତା, ବାତାବରଣରେ ଧ୍ୟାନ ଦେବେ। ଇଏ ଗୋଟେ ବହୁତ ବଡ଼ କଥା। ମୁଁ ଧନ୍ୟବାଦ ଦେବି ଭଦ୍ରକର ସମସ୍ତ ବାପା ମା ମାନଙ୍କୁ, ଯେଉଁମାନେ ପିଲାମାନଙ୍କୁ ନିଜେ ନେଇକି ଏଇ କାର୍ଯ୍ୟକ୍ରମକୁ ଆସୁଛନ୍ତି। ସମସ୍ତେ ଛୋଟବେଳୁ ଶ୍ରୀରାମ ମହାଯଜ୍ଞ ସମିତି ସହିତ ସାମିଲ ହେଉଛନ୍ତି। ଆଜିର ଦିନରେ ସମାଜର ଆବଶ୍ୟକତା କ'ଣ, ଆଗାମୀ ଦିନରେ କ'ଣ କରିବା ଉଚିତ, ସେ ସମ୍ପର୍କରେ ଜାଣୁଛନ୍ତି। ଏ ବିଶେଷ କାର୍ଯ୍ୟକ୍ରମରେ ମୁଁ ମଧ୍ୟ ସାମିଲ ହୋଇ ନିଜକୁ ସୌଭାଗ୍ୟବାନ ମନେ କରୁଛି।